12 ଜିଲ୍ଲାରେ ସ୍କୁଲ ଛୁଟି। 2 ଦିନ ପାଇଁ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ହୋଇଥିବା ଜିଲ୍ଲାରେ ଛୁଟି ଘୋଷଣା। ବର୍ଷାରେ ବେହାଲ ଉପକୂଳ। ଜଗତସିଂହପୁର ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲହଡ଼ି ମାରୁଛି ପାଣି, ସ୍ୱାସ୍ଥ୍ୟ ସେବା ବ୍ୟାହତ। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି, ଲୋକେ ହନ୍ତସନ୍ତ। କେନ୍ଦ୍ରାପଡ଼ାରେ କାନ୍ଥ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ, ପାଣି ଘେରରେ ବିଭିନ୍ନ ମନ୍ଦିର। ଅବପାତର ରୂପ ନେଇଛି ଘୂର୍ଣ୍ଣିବଳୟ। ଆଜି ବି ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ। 7 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀ, ଭୁବନେଶ୍ୱରରେ ରେକର୍ଡ ବର୍ଷା, ବଢୁଛି ଅଧିକାଂଶ ନଦୀର ଜଳସ୍ତର। ଓଡ଼ିଶାରେ 500 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 471 କୋଭିଡ ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 57 ଆକ୍ରାନ୍ତ। ରାଜ୍ୟରେ ଆଜି 6 ଜଣଙ୍କ ମୃତ୍ୟୁର ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ନୂଆ ଗାଇଡଲାଇନ ଅନୁଯାୟୀ ଆଜିଠୁ ସୁବିଧାରେ କାଳିଆ ଦର୍ଶନ। ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁ ନେଇପାରିବେ ପୂଜା ସାମଗ୍ରୀ। ଆନନ୍ଦ ବଜାରରେ ବସି ଭକ୍ତ କରିପାରିବେ ଅଭଡ଼ା ସେବନ। ଯୁକ୍ତ 2 ନାମଲେଖା ପାଇଁ ଆଜି ମେଧା ତାଲିକା। 11:30ରେ ତାଲିକା ପ୍ରକାଶ, ଉପଲବ୍ଧ ହେବ ବିଭିନ୍ନ କଲେଜର କଟ୍ ଅଫ୍ ମାର୍କ। ସେପଟେ ଆଜିଠୁ ଯୁକ୍ତ 3 ନାମଲେଖା। ଗୁଜୁରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ବୈଠକରେ ବାଜିଲା ମୋହର। ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଚାଲିଛି କ୍ଷମତା ପରିବର୍ତ୍ତନ ପ୍ରକ୍ରିୟା।